ଯାଜପୁର ଜିଲ୍ଲାରେ ଲକଡାଉନ କଡ଼ାକଡ଼ି ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଚାଲିଛି ଚେକିଂ। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏବଂ ଏସ୍ପି ଚରଣ ସିଂ ମୀନାଙ୍କ ନେତୃତ୍ୱରେ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଆସିଲେ ଚାଲି ଚାଲି ଆସୁଛନ୍ତି ଲୋକେ। ଲକଡାଉନ କଟକଣା ନେଇ ଗତକାଲି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପକ୍ଷରୁ ବୈଠକ ବସିଥିଲା।
ସକାଳେ 6ଟାରୁ ନେଇକି 1 ପର୍ଯ୍ୟନ୍ତ ଖୋଲା ରହିବେ। ଜିଲ୍ଲା ପୋଲିସ ତରଫରୁ ସମସ୍ତ ଜନସାଧାରଣମାନଙ୍କୁ ଆମେ ଅନୁରୋଧ କରୁଛି କି ସରକାରର ଯେଉଁ ଗାଇଡ଼ଲାଇନ୍ସ ଅଛି, ନିର୍ଦ୍ଦେଶାବଳୀ ଅଛି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେତେବେଳେ ବି ଆପଣ ଘରରୁ ବାହାରୁଛନ୍ତି, ମାସ୍କର ବ୍ୟବହାର କରନ୍ତୁ।
ଏଇ ଯେଉଁ ପରିବା କିଣିବା କିମ୍ବା ଗ୍ରୋସରୀ କିଣିବାକୁ ଆସିଲା ବେଳେ ବାଇକ୍ କିମ୍ବା କାର୍ ଆଲାଉଡ଼ ନୁହେଁ। ତେଣୁ ଯଦି କୌଣସି ଜାଗାରେ କେହି ବାଇକ୍ କିମ୍ବା ଅନ୍ୟାନ୍ୟ ଗାଡ଼ି ଧରିକି ବଜାର ସଉଦା କରିବା ପାଇଁ ଆସିଥିବା ଦୃଷ୍ଟିଗୋଚର ହୁଏ, ତାହେଲେ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଅର୍ଥଦଣ୍ଡ କରିବା ସହିତ ଗାଡ଼ିକୁ ସିଜ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଯାଜପୁର ଜିଲ୍ଲାରେ ଲକଡାଉନ କଡ଼ାକଡ଼ି ପାଳନ କରାଯାଉଛି ଏବଂ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ ଚାଲିଛି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏବଂ ଏସ୍ପି ଚରଣ ସିଂ ମୀନାଙ୍କ ନେତୃତ୍ୱରେ ଗାଡ଼ି ମୋଟର ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି, ଯଦି ବିନା କାରଣରେ କିଏ ଘରୁ ବାହାରକୁ ବାହାରୁଛନ୍ତି ତେବେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନଙ୍କ ବିରୋଧରେ। ଏବଂ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ପନିପରିବା, ଗ୍ରସରୀ ଏସବୁ କିଣିବାକୁ ନିକଟସ୍ଥ ଦୋକାନକୁ ହିଁ ଯାଆନ୍ତୁ, ଚାଲି ଚାଲି ଯାଆନ୍ତୁ। ଏବଂ ଯଦି ଗାଡ଼ି କେହି ବ୍ୟବହାର କରୁଛନ୍ତି ଏଥିପାଇଁ, ତେବେ ଗାଡ଼ିକୁ ସିଜ୍ କରାଯିବ। ଲକଡାଉନ କଟକଣା କିଭଳି ଭାବରେ କଡ଼ାକଡ଼ି ଭାବେ ପାଳନ କରାଯିବ ସେ ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ ପକ୍ଷରୁ ବୈଠକ ବସିଥିଲା ଏବଂ ଆଜି ମଧ୍ୟ ଏହାର ପ୍ରଭାବ ଯେଭଳି ଭାବେ ଦେଖିବାକୁ ମିଳୁଛି ଲକଡାଉନର, ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ମଧ୍ୟ ଚାଲିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଯାଜପୁରରେ କିଭଳି ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି? କାରଣ ପୂର୍ବରୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଭାବେ କୁହାଯାଇଛି ଯେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଲକଡାଉନ ନିୟମକୁ ଏଥର ପାଳନ କରୁନାହାନ୍ତି। କେମିତି ଆପଣ ଦେଖୁଛନ୍ତି, ପୋଲିସ ପକ୍ଷରୁ ଚେକିଂ ଚାଲିଛି ବିଭିନ୍ନ ସ୍ଥାନରେ?
ନିଶ୍ଚିତ ଭାବରେ କହି ରଖିବି ସନିତା, ଯେଉଁଭଳି ଭାବରେ ଯାଜପୁରରେ ସ୍ଥିତି ସଙ୍ଗୀନ ହେବାକୁ ବସିଲାଣି, ବର୍ତ୍ତମାନ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 934 ହୋଇସାରିଲାଣି। ସେଥିମଧ୍ୟରୁ 695 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 237ଟି ଆକ୍ଟିଭ କେସ୍ ରହିଛି ଏବଂ 2 ଜଣଙ୍କର ପ୍ରାଣ ହରାଇଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯୋଉ ଲକଡାଉନ ରହିଛି, ଏହାକୁ କଠୋର ଭାବରେ ନିଆଯାଉଛି। ବର୍ତ୍ତମାନ ଲକଡାଉନକୁ କଡାକଡି ଭାବରେ ପାଳନ କରାଯାଉଛି। ଗତକାଲି ରାତିଠାରୁ ଯେତେବେଳେ ଲକଡାଉନ ଲାଗିଲା, ତାପରେ କର୍ଫ୍ୟୁ ଜାରି ହେଲା ଭଳିଆ ରହିଥିଲା, ପୋଲିସ ପେଟ୍ରୋଲିଂ ମଧ୍ୟ କରିଛି। ଏବଂ ଆଜି ସକାଳୁ ଦେଖିବାକୁ ଗଲେ ଯେ ଜିଲ୍ଲାର ବିଭିନ୍ନ ଛକ ମାନଙ୍କରେ, ବିଭିନ୍ନ ସ୍ଥାନ ମାନଙ୍କରେ ପୋଲିସ ପେଟ୍ରୋଲିଂ ସହିତ ବିଭିନ୍ନ ଟ୍ରାଫିକ ଚେକିଂ ବର୍ତ୍ତମାନ ଚାଲିଛି। ସେଠାରେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି ଏବଂ ଯେଉଁମାନେ ଅମାନିଆ ରହିଛନ୍ତି, ବିନା କାମରେ କାରଣରେ ଖାଲି ବଜାରକୁ ବୁଲିବାକୁ ଆସୁଛନ୍ତି, ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଏଥିସହିତ ଦେଖିବାକୁ ଗଲେ ଯେଉଁ ବର୍ତ୍ତମାନ ଜିଲ୍ଲାପାଳ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, କୌଣସି ସରପଞ୍ଚ ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନର କୌଣସି ପରମିଶନ ବି କାମ କରିବନି। ଯେଉଁମାନଙ୍କର ଗାଡି ବା ଅତ୍ୟାବଶ୍ୟକ କାମ ପାଇଁ ବାହାର କରିବା ଅଛି, ସେମାନେ ଗାଡି ନେଇକି ଆସିବାର ଅଛି, ସେମାନେ ସ୍ଥାନୀୟ ପୋଲିସ ଷ୍ଟେସନ ମଧ୍ୟ ପରମିଶନ ନେଇକି ଆସିବାକୁ ପଡିବ। ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ଜିଲ୍ଲାରେ ଯୋଉ ରହିଛି, ଆମର ଯାଜପୁର ଜିଲ୍ଲାରୁ ଅନ୍ୟ ଯୋଉ ଅଞ୍ଚଳକୁ ସବୁ ଯାଉଥିଲା ପୂର୍ବରୁ ବସର ଯାତାୟାତ ମଧ୍ୟ ବନ୍ଦ କରାଯାଇଛି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ। ଏଥିସହିତ ଯୋଉ ଲକଡାଉନ ନିୟମ ରହିଛି, ଲକଡାଉନ ନିୟମରେ ଆପଣ ଦେଖିପାରୁଥିବେ ରାସ୍ତା ଗୁଡ଼ିକ ମଧ୍ୟ ପୁରା ଜନଶୂନ୍ୟ ହୋଇପଡିଛି ଏବଂ କେବଳ ଅତ୍ୟାବଶ୍ୟକ ଜିନିଷ ଗ୍ରୋସରୀଠୁ ଆରମ୍ଭ କରିକି କ୍ଷୀର ହଉ, ପରିବା ହଉ, ମେଡିସିନ ଦୋକାନ ହଉ, ଫଳ ଦୋକାନ, ଏଇ ସବୁ ଦୋକାନ ମଧ୍ୟ ଖୋଲା ରହିଛି। ବାକି ସବୁ ଦୋକାନ ମଧ୍ୟ ବନ୍ଦ ରହିଛି। ଦେଖିବେ ଜିଲ୍ଲାକୁ ଯେତେବେଳେ ପ୍ରଥମେ ଜିଲ୍ଲା ପ୍ରଶାସନକୁ କରୋନା ଛୁଇଁଥିଲା,
ଯେମିତି ଆପଣ ଦେବାଶିଷ କହୁଛନ୍ତି, କେବଳ ଅତ୍ୟାବଶ୍ୟକ ଦୋକାନ ହିଁ ଖୋଲା ରହିଛି, ବାକି ସବୁ ଦୋକାନ ବନ୍ଦ ରହିଛି ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି ବିଭିନ୍ନ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସାହୁ, ଆମ ଯାଜପୁର ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।